ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜର ଲାଇଭ୍ ଲୋକେସନ୍କୁ ହ୍ୱାଟ୍ସଆପ୍ରେ ନିଜର ଫ୍ରେଣ୍ଡ ହେଉ କିମ୍ବା କାହାକୁ ମଧ୍ୟ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ମାତ୍ର 1 ମିନିଟ୍ ମଧ୍ୟରେ ନିଜର ଲାଇଭ୍ ଲୋକେସନ୍କୁ ସେୟାର କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲର ହ୍ୱାଟ୍ସଆପ୍କୁ ଆପଣ ଓପେନ୍ କରିବେ ଏବଂ ଯାହାକୁ ଆପଣ ନିଜର ଲୋକେସନ୍କୁ ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କର ଚାଟ୍ ସେକ୍ସନକୁ ଆପଣ ଚାଲିଯିବେ। ଚାଲିଯିବା ପରେ ଏଠାରେ ଆପଣ ସିମ୍ପଲ୍ ଯାହା ବି ଆପଣ ଚାଟ୍ କରନ୍ତି, ଆପଣଙ୍କର ଫ୍ରେଣ୍ଡ ସହିତ ହେଉ କିମ୍ବା କାହା ସହିତ ହେଉ, ଆପଣ ଏଠାରେ ଚାଟ୍ କରନ୍ତି। କିନ୍ତୁ ଚାଟ୍ କରିବା ସମୟରେ ଆପଣ ଦେଖିପାରୁଥିବେ, ଏଠାରେ ଦୁଇଟି ଆଇକନ୍ ରହିଥାଏ, ଗୋଟେ ରୁପି, ତା ସହିତ ଆଉ ଏକ ଆଇକନ୍ ରହିଥାଏ ବା ଏ ଚିହ୍ନଟା ରହିଥାଏ। ଏହି ଚିହ୍ନ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ ଲୋକେସନ୍କୁ ସେୟାର କରିବା ପାଇଁ। ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠାରେ ବହୁତ ସାରା ଅପସନ୍ ଆସିଯିବ: document, camera, gallery, audio, location, payment, ଏହିଭଳି ଆସିଯିବ। ଆପଣ ଦେଖିପାରୁଥିବେ ଲୋକେସନ୍ ଅପସନ୍ ଥିବ। ସିମ୍ପଲ୍ ସେହି ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲର ଲୋକେସନ୍ ଅନ୍ ହୋଇଯିବ। ଏଠାରେ ଆପଣଙ୍କର ସେଣ୍ଡ ଲୋକେସନ୍ ଅପସନ୍ ଆସିଯିବ, ଆପଣ ଦେଖିପାରୁଥିବେ, ଏବଂ ଆପଣଙ୍କର କରେଣ୍ଟ ଲୋକେସନ୍ ଏଠାରେ ଭେରିଫାଏ ହେବ। ଆପଣ କେଉଁ ଜାଗାରେ ଅଛନ୍ତି, ଆପଣଙ୍କର ଲୋକେସନ୍ ଏଠାରେ ଶୋ ହୋଇଯିବ। ଦେନ୍ ଆପଣ ଦେଖିପାରୁଥିବେ ଦୁଇଟି ଲୋକେସନ୍ ସେୟାର କରିବାର ଅପସନ୍ ରହିଛି। ପ୍ରଥମରେ ଆପଣ ଦେଖିପାରୁଥିବେ ସେୟାର ଲାଇଭ୍ ଲୋକେସନ୍ ଅଛି ଏବଂ ସେକେଣ୍ଡରେ ସେଣ୍ଡ your current location ଅଛି। ଏଠାରେ ଆପଣ ଯଦି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିବେ, ଲାଇଭ୍ ତମେ ଆପଣ କେଉଁ ଜାଗାକୁ ଯାଉଛନ୍ତି ସେହି ଲୋକେସନ୍କୁ ସେୟାର କରିବାକୁ ଚାହାନ୍ତି, ତାହେଲେ ସେୟାର ଲାଇଭ୍ ଲୋକେସନ୍ ଉପରେ ଯେଉଁ ଅଛି ତା ଉପରେ କ୍ଲିକ୍ କରି ସେୟାର କରିବେ। କିନ୍ତୁ ଆପଣ ଗୋଟିଏ ଜାଗାରେ ରହୁଛନ୍ତି, ଆପଣଙ୍କ ଫ୍ରେଣ୍ଡକୁ କହିବେ ଏହି ଜାଗାକୁ ଆସିବା ପାଇଁ ବା ଆପଣ ଯେଉଁ ଜାଗାରେ ରହୁଛନ୍ତି ସେହି ଜାଗାରେ ଆସିବା ପାଇଁ ଯଦି ଆପଣଙ୍କ ଫ୍ରେଣ୍ଡକୁ କହୁଛନ୍ତି, ଆପଣଙ୍କ ଲୋକେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡରେ ଯେଉଁ ରହିଛି ସେଣ୍ଡ your current location, ସେହି ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଅଟୋମେଟିକ୍ ଏଠାରେ ଯାହାକି ଆପଣଙ୍କ ଫ୍ରେଣ୍ଡକୁ କରେଣ୍ଟ ଲୋକେସନ୍ ଚାଲିଯିବ। ଦେନ୍ ଆପଣଙ୍କ ଫ୍ରେଣ୍ଡ ଏହି ଲୋକେସନ୍ରେ ଆପଣଙ୍କୁ ସର୍ଚ୍ଚ କରି ଆପଣଙ୍କ ନିକଟକୁ ଆସିଯିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଦେଖିପାରୁଥିବେ, ସେହି ମ୍ୟାପ୍କୁ ମୁଁ କ୍ଲିକ୍ କରିବା ପରେ ଲୋକେସନ୍ ଯାହାକି ଅଟୋମେଟିକ୍ ଏଠାରେ ଶୋ ହୋଇଯାଇଛି। ଏଠାରେ ମୋର ସାଟେଲାଇଟ୍ ଭ୍ୟୁରେ ଆପଣଙ୍କର ମୋର ଲୋକେସନ୍ ଏଠି ମୋ ଫ୍ରେଣ୍ଡକୁ ଶୋ କରିବ ଏବଂ ମୋ ଫ୍ରେଣ୍ଡ ଯେଉଁଠି ବି ଥିବ ତାଠାରୁ ମୋ ଲୋକେସନ୍ ଶୋ ହୋଇଯିବ ଏବଂ ଡାଇରେକ୍ସନରେ ସେ ମୋ ପାଖକୁ ଆସି ମଧ୍ୟ ସେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜର ଲୋକେସନ୍କୁ ନିଜର ଫ୍ରେଣ୍ଡକୁ ସେୟାର କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।